ତୁଟିଗଲା ବୁଝାମଣା, 3 ସପ୍ତାହ ତିଷ୍ଠିଲାନି ପିସ୍ ପ୍ଲାନ୍। ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଇସ୍ରାଏଲ୍ ଏବଂ ହମାସ ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିନାମା 3 ସପ୍ତାହ ରହିଲା ନାହିଁ। ମଙ୍ଗଳବାର ବିଳମ୍ବିତ ରାତିରେ ଗାଜା ଷ୍ଟ୍ରିପ୍ରେ ବିମାନ ଆକ୍ରମଣ ହୋଇଛି, ଯେଉଁଥିରେ 9 ଜଣ ଲୋକ ପ୍ରାଣ ହରାଇଛନ୍ତି। ଗାଜା ଉପରେ ପ୍ରଚଣ୍ଡ ହମଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଇସ୍ରାଏଲର ବେଞ୍ଜାମିନ୍ ନେତାନ୍ୟାହୁ। ହମାସ ଯୁଦ୍ଧବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣି ଶକ୍ତିଶାଳୀ ଆକ୍ରମଣ ପାଇଁ ଇସ୍ରାଏଲ ସେନାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ରିପୋର୍ଟ ମୁତାବକ, ପାଲେଷ୍ଟାଇନୀ ଗୋଷ୍ଠୀ ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜାରେ ତୁରନ୍ତ ଆକ୍ରମଣ କରିବାକୁ ସେନାକୁ ନିର୍ଦ୍ଦେଶ ଦେବା ପରେ ଏହି ଆକ୍ରମଣ ହୋଇଛି। ପ୍ରତ୍ୟକ୍ଷଦର୍ଶୀ ଏବଂ ହମାସ ମିଡିଆ ମୁତାବକ, ନେତାନ୍ୟାହୁଙ୍କ ଆଦେଶ ପରେ ଇସ୍ରାଏଲ ସେନା ଉତ୍ତର ଗାଜା ଉପରେ ବଡ଼ ଆକ୍ରମଣ କରିଛି। ସିଫା ହସ୍ପିଟାଲ ପାଖ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମହିଳା, ଶିଶୁ ରହିଛନ୍ତି। ଇସ୍ରାଏଲର ପୁନଃଯୁଦ୍ଧକୁ ନେଇ ଆରବ ରାଷ୍ଟ୍ରମାନେ ଚିନ୍ତାରେ ପଡ଼ିଛନ୍ତି। ଗାଜାକୁ ନେଇ ପରବର୍ତ୍ତୀ ରଣନୀତି କ'ଣ ହେବ, ସେ ନେଇ ମନ୍ଥନ ଆରମ୍ଭ ହୋଇଯାଇଛି। ଆମେରିକାର ମଧ୍ୟସ୍ଥତାରେ ହୋଇଥିବା ଯୁଦ୍ଧବିରତି ବୁଝାମଣାକୁ ହମାସ ବାରମ୍ବାର ଉଲ୍ଲଂଘନ କରିବା ଯୋଗୁଁ ନେତାନ୍ୟାହୁ ଏଭଳି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ରାଫାରେ ଇସ୍ରାଏଲୀ ସେନା ଉପରେ ହମାସ ପକ୍ଷରୁ ତୀବ୍ର ଆକ୍ରମଣ କରାଯିବା ପରେ ବିବାଦ ଅଧିକ ବଢ଼ିଯାଇଛି। ହମାସର ଔଦ୍ଧତ୍ୟକୁ ଦୃଷ୍ଟିରେ ରଖି ମଙ୍ଗଳବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ନିଜ ଦେଶର ସୁରକ୍ଷା ପରାମର୍ଶଦାତାଙ୍କ ସହ ଜରୁରୀ ବୈଠକ କରିଥିଲେ। ବୈଠକରେ ତୁରନ୍ତ ଗାଜା ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। କହି ରଖୁଛୁ, ହମାସ ଏବଂ ଇସ୍ରାଏଲ ମଧ୍ୟରେ 20 ଦିନ ପୂର୍ବେ ଯୁଦ୍ଧ ବିରତି ବୁଝାମଣା ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କ ଉପସ୍ଥିତିରେ ସେପ୍ଟେମ୍ବର 29ରେ 20 ସୂତ୍ରୀ ଶାନ୍ତି ଯୋଜନା ଉପସ୍ଥାପନ କରିଥିଲେ। ହ୍ୱାଇଟ୍ ହାଉସ୍ରେ ଉଭୟ ନେତା ପରସ୍ପର ସହ ଆଲୋଚନା କରିଥିଲେ। ଏହାପରେ ନେତାନ୍ୟାହୁ ଏହାକୁ ସ୍ୱୀକାର କରିଥିଲେ। ଅକ୍ଟୋବର 2023ରେ ଇସ୍ରାଏଲ ହମାସ ସଂଘର୍ଷ ଆରମ୍ଭ ହେବା ପରଠାରୁ ଅତି କମ୍ରେ 68,527 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 1,70,395 ଜଣ ଆହତ ହୋଇଛନ୍ତି। ଅକ୍ଟୋବର 7, 2023 ସୁଦ୍ଧା ହମାସ ନେତୃତ୍ୱରେ ଆକ୍ରମଣ ସମୟରେ ଇସ୍ରାଏଲରେ ମୋଟ 1139 ଜଣଙ୍କର ମୃତ୍ୟୁ ହୋଇଥିଲା। 250ରୁ ଅଧିକ ଲୋକଙ୍କୁ ବନ୍ଦୀ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଅକ୍ଟୋବର 10ରେ ସିଜ୍ଫାୟାର ଲାଗୁ ହୋଇଥିଲା। ହମାସ 28 ଇସ୍ରାଏଲ ବନ୍ଧକକୁ ମୁକ୍ତ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।